ଆଇପିଏଲ୍ରେ ଆନ୍ଦ୍ରେ ରସେଲଙ୍କ ଆତଙ୍କ। ପ୍ରଳୟ ଭଳି ମାରିଦେଲେ ଛଅ ଗଗନଚୁମ୍ବୀ ଛକା। ଆଇପିଏଲ୍ 2025ରେ ରବିବାର କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମୁକାବିଲାରେ ଆନ୍ଦ୍ରେ ରସେଲ ଦ୍ରୁତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଇନିଂସରେ ସେ ଛଅଟି ଛକା ମାରିଥିଲେ। ରସେଲ ରାଜସ୍ଥାନ ବୋଲରମାନଙ୍କୁ ପ୍ରବଳ ମାଡ଼ ଦେଇଥିଲେ। ସେ ମାତ୍ର 22 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ରସେଲଙ୍କ ଆଇପିଏଲ୍ 2025ର ପ୍ରଥମ ଅର୍ଦ୍ଧଶତକ। କହି ରଖୁ, ରସେଲ ରାଜସ୍ଥାନ ବିପକ୍ଷରେ ପଞ୍ଚମ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ରାଜସ୍ଥାନ ବିପକ୍ଷରେ ରସେଲଙ୍କୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ମିଳିଥିଲା। ସେ ରିଙ୍କୁ ସିଂଙ୍କ ପୂର୍ବରୁ ବ୍ୟାଟିଂ କରିବାକୁ ଆସିଥିଲେ। ରସେଲ 25 ବଲ୍ରେ ତାବଡ଼ତୋଡ଼ 57 ରନ୍ କରିଥିଲେ। ଏହି ଇନିଂସରେ ରସେଲ ଚାରି ଚୌକା ଏବଂ ଛଅ ଗଗନଚୁମ୍ବୀ ଛକା ସାମିଲ ଥିଲା। ଏହା 18ତମ ଆଇପିଏଲ୍ ସଂସ୍କରଣରେ 15ଟି ଆଇପିଏଲ୍ ଇନିଂସରେ ରସେଲଙ୍କ ପ୍ରଥମ ଅର୍ଦ୍ଧଶତକ। ରସେଲଙ୍କ ଇନିଂସ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆସିଛି। ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ କୋଲକାତାକୁ ତାହାର ଆଗାମୀ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହି ମ୍ୟାଚ୍ ପୂର୍ବରୁ ରସେଲ କେବଳ 72 ରନ୍ କରିଥିଲେ, କିନ୍ତୁ ଏହି ଗୋଟିଏ ଇନିଂସରେ ସେ ଅପରାଜିତ 57 ରନ୍ କରିଥିଲେ। ଏହି ଇନିଂସ ଯୋଗୁଁ କେକେଆର୍ ରାଜସ୍ଥାନକୁ 207 ରନ୍ର ଟାର୍ଗେଟ ଦେଇ ମାତ୍ର 1 ରନ୍ରେ ବିଜୟୀ ହୋଇଛି। ଏହି ସିଜନରେ ଏପର୍ଯ୍ୟନ୍ତ କେକେଆର୍ 11ଟି ମ୍ୟାଚ୍ରୁ ପାଞ୍ଚଟି ଜିତିଛି। ନାଇଟ୍ ରାଇଡର୍ସ 11 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଅଛି। କେକେଆର୍କୁ ଏଠାରୁ ବାକି ସମସ୍ତ ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ, ତେବେ ହିଁ ସେମାନଙ୍କର ପ୍ଲେ ଅଫ୍ରେ ପହଞ୍ଚିବାକୁ ସୁଯୋଗ ରହିବ। ସେପଟେ ବୃଥା ହୋଇଯାଇଛି ରିୟାନ ପରାଗଙ୍କ ଲଢୁଆ ବିସ୍ଫୋରକ ଇନିଂସ। ଆଇପିଏଲ୍ 2025ର 53ତମ ରୋମାଞ୍ଚକର ମୁକାବିଲାରେ ବାଜି ମାରିଛି କୋଲକାତା ନାଇଟ୍ ରାଇଡର୍ସ। ପୂର୍ବରୁ ଚଳିତ ସିଜନର ପ୍ଲେ ଅଫ୍ ଦୌଡ଼ରୁ ରାଜସ୍ଥାନ ବାଦ୍ ପଡ଼ିସାରିଥିବା ବେଳେ ଏହି ମ୍ୟାଚ୍ ଜିତିବା କେକେଆର୍ ପାଇଁ ଜରୁରୀ ଥିଲା। ଆଉ ମ୍ୟାଚ୍କୁ ମାତ୍ର 1 ରନ୍ରେ ଜିତି ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି କୋଲକାତା। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ଚାରି ୱିକେଟ୍ ହରାଇ 206 ରନ୍ କରିଥିଲା। ଆନ୍ଦ୍ରେ ରସେଲ 57 ରନ୍, ଅଙ୍ଗକୃଷ ରଘୁବଂଶୀ 44 ରନ୍ର ଇନିଂସ ଖେଳିଥିଲେ। ଜବାବରେ ରାଜସ୍ଥାନ ନିର୍ଦ୍ଧାରିତ ଓଭରରେ ଆଠ ୱିକେଟ୍ ହରାଇ 205 ରନ୍ କରିପାରିଛି। ରିୟାନ ପରାଗ 95 ରନ୍ର ଲଢୁଆ ଇନିଂସ ଖେଳିଥିଲେ ହେଁ ଦଳକୁ ପରାଜୟରୁ ବଞ୍ଚାଇ ପାରିନାହାନ୍ତି। ଜୟସ୍ୱାଲ 34 ରନ୍ କରିଥିଲେ। ଶେଷ ଓଭରରେ ଦଳକୁ ଜିତାଇବା ପାଇଁ 22 ରନ୍ ଦରକାର ଥିବାବେଳେ ଦଳ 20 ରନ୍ କରିପାରିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।